ବାଂଲାଦେଶରେ ହୋଇଥିବା ହିନ୍ଦୁମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ। ନାଲକୋ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ବଅଁରପାଳ ବ୍ଲକ ଅନ୍ତର୍ଗତ ସୋମବାର ଦିନ ସନ୍ଧ୍ୟାରେ ନାଲକୋ ନଗର ଟାଉନସିପ୍ ସ୍ଥିତ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟରେ ବାଂଲାଦେଶୀ କରିଥିବା ହିନ୍ଦୁମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର ପ୍ରତିବାଦରେ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲଙ୍କ ନେତୃତ୍ୱରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ମଜଦୁର ସଂଘ, ଆଲୁମିନିୟମ ମଜଦୁର ସଂଘ, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟ ପରିସରରୁ ବାହାରି ସ୍ଲୋଗାନ ଦେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ବାଂଲାଦେଶୀ ଲୋକଙ୍କୁ ଚିହ୍ନଟ କରି ଭାରତରୁ ବାହାର କର ଏବଂ ବାଂଲାଦେଶୀ ଲୋକମାନଙ୍କଠାରୁ କୌଣସି ଜିନିଷପତ୍ର କିଣ ନାହିଁ, ଅତ୍ୟାଚାର ହତ୍ୟାକାଣ୍ଡ ବନ୍ଦ ହେଉ, ହିନ୍ଦୁ ଦେବାଦେବୀ ମନ୍ଦିର ଭାଙ୍ଗିବା ବନ୍ଦ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପୋଡ଼ିବା ଘୋର ବିରୋଧ କରିବା ସହିତ ସ୍ଲୋଗାନ ଦେଇଥିଲେ। ଶେଷରେ ଏକ ପ୍ରତିବାଦ ସଭା କରାଯାଇ ବାଂଲାଦେଶର ଏହି ବର୍ବରତା ଘଟଣାକୁ ଜାତିସଂଘରେ ଉପସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ ବୋଲି ସ୍ଥିର କରାଯାଇଥିଲା। ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନୁଗୁଳ ଜିଲ୍ଲା ସଂଘ ଚାଳକ ବିଜୟ କୁମାର ସାହୁ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ସଭାପତି, ଆଲୁମିନିୟମ ମଜଦୁର ସଂଘ। ଏଠି ଆଜି ଆମର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା, ଏଥିରେ RSS, BMS ଏବଂ ବିଶ୍ୱ ହିନ୍ଦୁ ପରିଷଦର ଭାଇମାନଙ୍କୁ ନେଇ ଏହି କ୍ୟାଣ୍ଡେଲ ଯାତ୍ରା ଆମେ ଅଭିଯାନ ଆରମ୍ଭ କରିଥିଲୁ। ଏ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର, ଆମ ନାଲକୋ ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚିଲୁ। ବାଂଲାଦେଶୀର ଯେଉଁ ଅକଥନୀୟ ଅତ୍ୟାଚାର, ଆମର ହିନ୍ଦୁ ମା ଭଉଣୀମାନଙ୍କର ଯେଉଁ ଦିନ ଜଣକରେ ଯେଉଁ ଅତ୍ୟାଚାର ଏବଂ ଯେଉଁ ଧର୍ଷଣ ଏବଂ ଆମର ଆରାଧ୍ୟ ଦେବା ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କ ଫଟୋକୁ ଏବଂ ମୂର୍ତ୍ତିକୁ ପୋଡ଼ି ଏବଂ ତାଙ୍କୁ ଭାଙ୍ଗି ଭାଙ୍ଗି ଯେଉଁ ଆମ ହୃଦୟରେ ଯେଉଁ କଷ୍ଟ ଦେଇଛନ୍ତି, ଏହାର ଉଚିତ ଜବାବ ବିରୋଧରେ ଆଜି ଆମେ ଏଠି ଏକତ୍ରିତ ହୋଇଛୁ।
ମୋ ନାଁ ବିଜୟ କୁମାର ସାହୁ। ମୁଁ ଅନୁଗୁଳ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ସଂଘଚାଳକ। ଆଜିର ଏଇ ଯେଉଁ ନାଲକୋ ନଗରରେ ଏଇ ଯେଉଁ କ୍ୟାଣ୍ଡେଲ ଯାତ୍ରାଟି ହେଲା, ଇଏ ଗୋଟିଏ ପ୍ରତିବାଦ କ୍ୟାଣ୍ଡେଲ ଯାତ୍ରା। ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ବିନା କାରଣରେ ହିନ୍ଦୁମାନଙ୍କୁ ନିର୍ଯାତନା ଦେଉଛନ୍ତି, ଝିଅ ବୋହୂମାନଙ୍କର ଇଜ୍ଜତ ଲୁଟ୍ କରୁଛନ୍ତି ଏବଂ ରାସ୍ତାଘାଟରେ ତାଙ୍କର ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସବୁକୁ ଧ୍ୱଂସ କରୁଛନ୍ତି। ଆମର ଯେଉଁ ଦେଶ ମାନ୍ୟତା ପାଇଥିଲା, ଯେହେତୁ ସେମାନେ ଦ୍ୱିତୀୟ ଶ୍ରେଣୀ ନାଗରିକ ଥିଲେ, ପଶ୍ଚିମ ପାକିସ୍ତାନ ଯେଉଁଟା ଆଜିର ପାକିସ୍ତାନ, ସେ ସେମାନଙ୍କ ଉପରେ ଅତ୍ୟାଚାର କଲା। ଏମାନେ କହିଲେ, ନା, ଆମେ ଭାଷାକୁ ଭୁଲିବୁ ନାହିଁ। ବାଂଲାଦେଶ ଗୋଟେ ଭାଷାଭିତ୍ତିକ ରାଷ୍ଟ୍ର ହୋଇଛି, ଆମେ ଦ୍ୱିତୀୟ ଶ୍ରେଣୀ ନାଗରିକ ହୋଇପାରିବୁ ନାହିଁ। ସେ ଭାରତର ସାହାଯ୍ୟ ଲୋଡ଼ିଲେ। ଭାରତର ସାହାଯ୍ୟରେ ସେ ଦେଶ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ଯେଉଁ ଦୁଇଟି ଥିଲା ଏବଂ ଇଏ ପୂର୍ବ ପାକିସ୍ତାନ ନ ହୋଇକରି ବାଂଲାଦେଶ ମାନ୍ୟତା ପାଇଲା। ଯେଉଁ ଦେଶ ଆଜି ଯେଉଁ ଦେଶ ପାଇଁ, ଯେଉଁ ହିନ୍ଦୁ ବହୁଳ ରାଷ୍ଟ୍ର ଯୋଗୁଁ ତା'ର ମାନ୍ୟତା ପାଇଛି, ତା'ର ଇଜ୍ଜତ ଆଜି ଅଛି ପୃଥିବୀରେ, ସେ ଦେଶର ଯେଉଁମାନେ ଦିନେ ନିର୍ଯାତିତ ହେଉଥିଲେ ଅନ୍ୟ ଦେଶ ଦ୍ୱାରା, ସେମାନେ ଆଜି ହିନ୍ଦୁମାନଙ୍କୁ ସେଠି ଅତ୍ୟାଚାର କରୁଛନ୍ତି। ବିନା କାରଣରେ ସେମାନେ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି। 71 ମସିହାରେ ଯୁଦ୍ଧରେ ଯେଉଁମାନେ ପ୍ରାଣ ଦେଇଥିଲେ, ସେମାନଙ୍କର ବଂଶଧରମାନଙ୍କୁ କୋଟା, 30% କୋଟା ଦିଆଯାଉ, ଏଇଟା ହେଉଛି ଡିମାଣ୍ଡ। ଏଥିରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବାର କୌଣସି ସମ୍ପର୍କ ନାହିଁ।
ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।